ମୁଁ ସିଦ୍ଧେଶ୍ୱର ଗେମଲ। ଏଇ ଆଦିମ ଜାଗାରେ ଯେହେତୁ ପୁରୀ ଗଜପତି ମହାରାଜ ଦେଇଛନ୍ତି 2002ରୁ, ସେତେବେଳଠୁ ମୁଁ ଛେରା ପହଁରା କରୁଛି। ପ୍ରାୟ ଆମର ପଡ଼ୋଶୀ ଆନ୍ଧ୍ର ହଉ, ଆମର ଡିଷ୍ଟ୍ରିକ୍ଟ ଯେତିକି ଭିଲେଜ ଅଛି, ସେତିକି ଲୋକ ଆସି ପୂଜା ପାଠ କରି ସମସ୍ତେ ଉପଭୋଗ କରି ଯାଉଛନ୍ତି। ବହୁତ ଭିଡ଼ରେ ଅଛି। ସେଟା 2002ରୁ ତ ଆରମ୍ଭ ହେଇଛି। ପୁରୀ ଗଜପତି ମହାରାଜ ଆସିକରି ଆରମ୍ଭ କରିଥିଲେ, ସେତେବେଳେ ଚାଲିଛି।
ଆଚ୍ଛା, ଠିକ୍।
କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କୋଟିଆରେ ରଥଯାତ୍ରା ହେଉଛି। ଇଏ ଆଦିମ ଶ୍ରୀକ୍ଷେତ୍ର। ଏଇଠି ଆଦିବାସୀ ଏବଂ ଆଦିମ ପରମ୍ପରା ବଜାୟ ରହିଆସିଛି। ରଥଯାତ୍ରା ମାଧ୍ୟମରେ ଆମର କୋରାପୁଟରେ ସୀମାନ୍ତ ଅଞ୍ଚଳରେ ଯେମିତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବଜାୟ ରହିବ, ତା ପାଇଁ ଗୋଟେ ଇଏ ଅନନ୍ୟ ଚେଷ୍ଟା ଚାଲିଛି ଏବଂ ଏହି ରଥଯାତ୍ରା ମାଧ୍ୟମରେ ଆମେ ସୀମାନ୍ତ ଅଞ୍ଚଳରେ ଯେମିତି ସଂସ୍କୃତି ବଜାୟ ରହିବ, ଓଡ଼ିଆ ଭାଷା ସାହିତ୍ୟ ବଜାୟ ରହିବ, ତା ପାଇଁ ଆମେ ଗୋଟେ ବ୍ୟବସ୍ଥା କରୁଛୁ।
ମୋ ନାଁ ହେଉଛି ପ୍ରଫୁଲ୍ଲ ପାଞ୍ଜି, ପୂର୍ବତନ ବିଧାୟକ ପଟାଙ୍ଗୀ ଏବଂ କୋଟିଆ ପଞ୍ଚାୟତ ବାସିନ୍ଦା ହିସାବରେ ଆଜି କୋଟିଆ ଜଗନ୍ନାଥ ମନ୍ଦିରରେ ରଥଟଣା କାର୍ଯ୍ୟକ୍ରମ ଉପସ୍ଥିତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଇଏ 1996 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା ଜଗନ୍ନାଥ ମନ୍ଦିର। ସେହି ସମୟରେ ସଞ୍ଜୀବ ଚୋପ୍ରା କଲେକ୍ଟର ଥିଲେ ଏବଂ ସେହି ସମୟରେ ମୁଁ ବ୍ଲକର ଚେୟାରମ୍ୟାନ୍ ଥିଲି ଏବଂ 1996 ମସିହାରେ ଆରମ୍ଭ ହୋଇ 2001 ମସିହାରେ ଶେଷ ଏବଂ 2002 ମସିହାରେ ତାକୁ ପ୍ରତିଷ୍ଠା କରାହେଇଥିଲା। ଏବଂ ସେହି ସମୟରେ ଦିବ୍ୟ ସିଂହ ରଜା ପୁରୀରୁ ଆସିଥିଲେ ଏବଂ ସେହି ସମୟରେ ସେ କହିଯାଇଥିଲେ, ତାର ବାସି ଦିନ ଯେଉଁଟାକି ଓଡ଼ିଶାର ଗୋଟେ ପାଞ୍ଚଟି ଜାଗାରେ ତାର ଆର ଦିନ ସବୁ ରଥଯାତ୍ରା ଟଣା ହେଉଛି। ତେଣୁ କୋଟିଆରେ ଗୋଟେ ସ୍ୱତନ୍ତ୍ର ଭାବରେ ରଥଯାତ୍ରା ବାସି ଦିନ ରଥ ଟଣା ହେଉଛି। ଏବଂ ଏ ରଥଯାତ୍ରା କରିବାର ଏବଂ ଜଗନ୍ନାଥ ମନ୍ଦିର କରିବା ଉଦ୍ଦେଶ୍ୟ ହେଲା, ଯେହେତୁ ଏ ଗୋଟେ ଆନ୍ଧ୍ର ଓଡ଼ିଶା ବିବାଦ ସବୁ ଚାଲିଛି, ତେଣୁ ଓଡ଼ିଶାର ପ୍ରତୀକ ଜଗତର ନାଥ ଜଗନ୍ନାଥଙ୍କର ପ୍ରତୀକ ହିସାବରେ ଏଠି ରହିବାର ଆବଶ୍ୟକତା ଥିଲା। ଏବଂ ଇଏ ହେଉଛି ଗୋଟେ ଭାଇଚାରା ପର୍ବ। ଆମ ଭିତରେ ଜାତି, ଧର୍ମ, ଦଳ ନିର୍ବିଶେଷରେ ଆମ ଭିତରେ ଭାଇଚାରା ପର୍ବ। ତାକୁ ଆଖି ଆଗରେ କୋଟିଆର ଜଗନ୍ନାଥ ନାଥ ଜଗନ୍ନାଥଙ୍କ ଚିହ୍ନ ହିସାବରେ ରଖିବା ପାଇଁ କରାହେଇଛି। ତେଣୁ ଏଠି ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ଏଠି ଆମ ସମସ୍ତ ସରକାରୀ କର୍ମଚାରୀ ଆରମ୍ଭ କରି, ପୋଲିସ ବାହିନୀ ଆରମ୍ଭ କରି, ଜନପ୍ରତିନିଧିମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜିକି 20 ବର୍ଷ, 21 ବର୍ଷ ଏଇ ମାନେ ରଥଯାତ୍ରା ଅଛି। ଏ ଅବସରରେ ଆମ ସମସ୍ତଙ୍କର ସୁଖ, ସମୃଦ୍ଧି, ପ୍ରଗତି କାମନା କରୁଛି। ଏ 2023 ବର୍ଷ ଆମ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ବର୍ଷ ଏବଂ ଏହି ଅବସରରେ ଏ କୋଟିଆ ରଥଯାତ୍ରା ପାଇଁ ଆମେ ସମସ୍ତେ ଆସିଥିବାରୁ ମୋ ତରଫରୁ ଏବଂ ଏଠିର କର୍ତ୍ତା ହିସାବରେ ଏବଂ କାର୍ଯ୍ୟକାରୀ ସଭାପତି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଆପଣଙ୍କ ମାଧ୍ୟମରେ।
ମୁଁ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ସମାଜସେବୀ, କୋରାପୁଟ ଜିଲ୍ଲାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଏ ଆଦି ଅନନ୍ତ କାଳରୁ ବନବାସୀଙ୍କର ପ୍ରତିନିଧି ହିସାବରେ କୋରାପୁଟ ଜିଲ୍ଲାର କୋଟିଆରେ ପୂଜା ପାଉଛନ୍ତି। ଏଠି ତିନି ଠାକୁର ଅଛନ୍ତି ଏବଂ ଏଠିକାର ଯେଉଁ ଆଦିବାସୀ ବନବାସୀ ସଂସ୍କୃତି ଅଛି, ତାକୁ ପରାଭୂତ ହିସାବରେ ସମସ୍ତଙ୍କୁ ଆଶୀର୍ବାଦ କରି ଏ ଜନସମାଜକୁ ଦିଗ୍ଦର୍ଶନ ଦେଉଥିବାର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏଠି କୋଟିଆବାସୀ ସମସ୍ତେ ଏଠି ବନବାସୀ ପୂଜକ ହିସାବରେ ନିୟୋଜିତ ହୁଅନ୍ତି। ଠାକୁରଙ୍କୁ ସେମାନେ ପୂଜା କରୁଛନ୍ତି। ଏଠି କୌଣସି ବ୍ରାହ୍ମଣ ନିଯୋଗ ନାହିଁ। ସେମାନେ ଏଇଠିକାର ଲୋକ ପୂଜା କରନ୍ତି, ଠାକୁର ପୂଜା ପାଆନ୍ତି ଏବଂ ଠାକୁରଙ୍କୁ ବଡ଼ ଆନନ୍ଦର ସହିତ ବର୍ଷକୁ ଥରେ ଘୋଷଯାତ୍ରା ହୁଏ। ରଥଯାତ୍ରାର ବାସି ଦିନ ଏଠି ଆମେ ପାଳନ କରୁ। ଆଜି ମଧ୍ୟ ସେଇ ଘୋଷଯାତ୍ରା ଏଠି ଆରମ୍ଭ ହୋଇଛି। ଏଠି ମାନ୍ୟବର ଅଧିକାରୀମାନେ ମଧ୍ୟ ଅଛନ୍ତି, ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କର ବିଭିନ୍ନ ପଦାଧିକାରୀ ଆସିଛନ୍ତି, ନେତୃବୃନ୍ଦ ଅଛନ୍ତି ଏବଂ ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତ ବର୍ତ୍ତମାନ ଆସିବା ଆରମ୍ଭ ହେଲାଣି। ଏହି କାର୍ଯ୍ୟକ୍ରମ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ।
ମୋ ନାଁ ଟିକିଆ ଜେମେଲ, ପଟାଙ୍ଗୀ ଜୋନ୍ 1 ZP। ସମସ୍ତ ମାନେ ସବୁ ଜାଗାରେ ଗତକାଲି ହିଁ ସରିଯାଇଛି ରଥ ଟଣା ହେବାଟା। ଆଜି କୋଟିଆରେ ରଥ ଟଣା ହେଉଛି, ଯେଉଁଟାକି ନେକ୍ସଟ ଡେ ବୋଲିକି ଥିଲା। ଆଜି ଆରମ୍ଭ ହେଇଯାଇଛି ରଥ ଟଣା ଏବଂ ସମସ୍ତେ କାଲି ହିଁ ଯଦି ହେଇଥାନ୍ତା ରଥ ଟଣା, ତ ହୁଏତ କେତେ ଜଣ ଆସି ବି ପାରିନଥାନ୍ତେ। ତ ଆଜି ନେକ୍ସଟ ଡେ ରଖା ହେଇଥିଲା ଏବଂ ଆଜି ରଥ ଟଣା ହେଉଛି। ତ ସମସ୍ତେ ଏଠି ଆସିକି ସାମିଲ ହେଇଛନ୍ତି ଏବଂ ରଥ ଟାଣୁଛନ୍ତି ଏବଂ ସମସ୍ତେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଏବଂ ସମସ୍ତେ ନିଜ ମନକୁ ମାନେ ଖୁସି ମନାଉଛନ୍ତି।
ଆପଣ ରଥ ଟାଣିଲେ, କେମିତି ଲାଗିଲା?
ହଁ, ମୁଁ ବି।
ଟାଣିଲି ଏବଂ ବହୁତ ଖୁସି ଲାଗିଲା ଏବଂ କୋଟିଆରେ ଆସିକି ମୁଁ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ମୁଁ ଦର୍ଶନ କରିପାରିଛି, ତ ମୁଁ ବହୁତ ଖୁସିରେ ଅଛି। ଏବଂ ବହୁତ ମାନେ ପ୍ରୋଟେକ୍ସନ୍ ପାଇଁ ବି ପୋଲିସ ଅଛନ୍ତି ଏବଂ ଡିସିପ୍ଲିନ୍ ରକ୍ଷା କରିକି ରଥ ଟଣା ହେଉଛି ଏବଂ ସମସ୍ତେ ଖୁସିରେ ଅଛନ୍ତି। ହଁ, ଦେଖନ୍ତୁ, ଏଇଟା ରଥଯାତ୍ରା ଯେହେତୁ ସମସ୍ତଙ୍କର ଅଧିକାର ଅଛି, ଏଇଟା କିଛି ମାନେ ବାରଣ କରାଯାଏନି। ଯେହେତୁ ଏଇଟା ଠାକୁରଙ୍କୁ ଦର୍ଶନ କରାଯାଉଛି, ସେଥିପାଇଁ ଓଡ଼ିଶା ଆନ୍ଧ୍ର ଡିସ୍ପ୍ୟୁଟ୍ ଅଛି, କିନ୍ତୁ ଆନ୍ଧ୍ରର ଲୋକ ବି ଆସିକିନା ଏଠି ଦେଖିପାରନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରିପାରନ୍ତି, ସେମିତି କିଛି ନାହିଁ।
ଆଜି ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ପବିତ୍ର ରଥଯାତ୍ରା ଉପଲକ୍ଷେ ଏବଂ ମୁଁ ମଧ୍ୟ ବହୁତ ଖୁସି ଅଛି ଏବଂ ଏହି କୋଟିଆ ଅଞ୍ଚଳ ଗ୍ରାମରେ ଯାହାକି ରଥଯାତ୍ରା ହେଇଥିଲା ଏବଂ ଏହି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକ ମଧ୍ୟ ବହୁତ ଭିଡ଼ ହେଇକି ଆସିଛନ୍ତି ଏବଂ ତାଙ୍କର ମାନେ ପବିତ୍ର ପ୍ରାର୍ଥନା କରିବା ପାଇଁ ବୋଲିକି ଏ ଜାଗାରେ ସବୁ ଭିଡ଼ ହେଇକି ଅଛନ୍ତି ଏବଂ ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ବହୁତ ଖୁସି ଅଛି।